ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି ବର ଏବଂ କନ୍ୟାଙ୍କର ଏକ ରାଶି ଏକ ନକ୍ଷତ୍ର ହୋଇଥାଏ, ତେବେ ବିବାହ କ'ଣ ଶୁଭପ୍ରଦ ହୁଏ ବା ଏକ ରାଶି ଭିନ୍ନ ନକ୍ଷତ୍ରରେ ବିବାହ କରିବା କ'ଣ ଉପଯୁକ୍ତ, ବା ଏକ ନକ୍ଷତ୍ର ଭିନ୍ନ ରାଶି ଯଦି ହୋଇଥାଏ ତେବେ କ'ଣ ବିବାହ କରିବା ଶୁଭପ୍ରଦ? ତେବେ ବିଶେଷ ଭାବରେ ବହୁତ ମିତ୍ରମାନଙ୍କ ତରଫରୁ ଫୋନ୍ କଲ୍ ମାଧ୍ୟମରେ ଜଣାପଡ଼େ ଯେ ସେମାନଙ୍କର ପ୍ରଶ୍ନ ଥାଏ ଯେ ଯଦି ଏକ ରାଶି ଏବଂ ଏକ ନକ୍ଷତ୍ର ପତି ଏବଂ ପତ୍ନୀଙ୍କର ହେଇଥାଏ, ତେବେ କ'ଣ ବିବାହ ଶୁଭପ୍ରଦ? ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ପଦ ରହିଛି, ଯାହାକି ତାର ପ୍ରମାଣ। ଏକ ରାଶି ଯଦା କନ୍ୟା ଭିନ୍ନମୃକ୍ଷ୍ୟಂ ଯଦା ଭବେତ୍, ଧନପୁତ୍ରବତୀ ସ୍ୱାଧି ସା କନ୍ୟା ସୁଭଗା ଭବେତ୍। ଅର୍ଥାତ୍ ଦର୍ଶକ ବନ୍ଧୁ, ଏକ ରାଶି ଯଦା କନ୍ୟା, ଯଦି ପୁରୁଷର ରାଶି ସହିତ କନ୍ୟାର ରାଶି ଏକ ହୁଏ ବା କନ୍ୟାର ରାଶି ସହିତ ପୁରୁଷର ରାଶି ଯଦି ଏକ ହୁଏ, ଭିନ୍ନ ମୃକ୍ଷ୍ୟମ ଯଦା ଭବେତ୍, ଯଦି ନକ୍ଷତ୍ର ଭିନ୍ନ ହୋଇଥାଏ, ଧନପୁତ୍ରବତୀ ସ୍ୱାଧି ସା କନ୍ୟା ସୁଭଗା ଭବେତ୍। ଅର୍ଥାତ୍ ସେପରି କନ୍ୟାକୁ ବା ସେପରି ପୁରୁଷକୁ ଯଦି ବ୍ୟକ୍ତି ବିଶେଷ ବିବାହ କରେ, ତେବେ ଧନ, ପୁତ୍ର, ପୌତ୍ର ଏବଂ ସକଳ ଦ୍ରବ୍ୟ ପ୍ରାପ୍ତି ସହ ବୈବାହିକ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟିଥାଏ ଏବଂ ପୁରୁଷ ଓ ନାରୀ ଉଭୟ ସୁଖରେ କାଳାତିପାତ କରନ୍ତି ଏବଂ ସମସ୍ତ ପ୍ରକାରର ସୁଖ ଭୋଗ କରନ୍ତି। ଏହା ବେଦଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରର ମତ। ତେବେ ଦର୍ଶକ ବନ୍ଧୁ, ବର କନ୍ୟାଙ୍କର ଯଦି ଏକ ନକ୍ଷତ୍ର ହୋଇ ବିବାହ ହୋଇଥାଏ, ଅନେକଙ୍କର ସେମ୍ ନକ୍ଷତ୍ର ସେମ୍ ରାଶିରେ ବିବାହ ହୋଇଥାଏ। ତେଣୁ ବର ଏବଂ କନ୍ୟାଙ୍କର ଏକ ନକ୍ଷତ୍ର ହୋଇ ରାଶି ଭିନ୍ନ ହୋଇଥିଲେ ମଧ୍ୟ ବିବାହ ଶୁଭକାରକ। ନକ୍ଷତ୍ର ଭିନ୍ନ ହୋଇ ରାଶି ଏକ ହୋଇଥିଲେ ତାହା ଅତ୍ୟନ୍ତ ଶୁଭପ୍ରଦ, ଯାହାକି ଆମେ ଆଲୋଚନା କଲେ। ଏବଂ ବର କନ୍ୟାଙ୍କର ଏକ ରାଶି ଓ ଏକ ନକ୍ଷତ୍ରରେ ମଧ୍ୟ ଅନେକ ବିବାହ କରିଥିବା ଦମ୍ପତି ସୁଖରେ କାଳାତିପାତ କରନ୍ତି। ଜ୍ୟୋତିଷ ଶାସ୍ତ୍ରର ଦୁଇଟି ମତ ରହିଛି। ଗୋଟିଏ ମତ, ଯଦି ସେହି ରାଶି ସେହି ନକ୍ଷତ୍ରର ବର ଏବଂ କନ୍ୟା ହୁଅନ୍ତି, ବିବାହ ଶୁଭପ୍ରଦ। ଏବଂ ଅନେକ ଶାସ୍ତ୍ରବିତ୍ଙ୍କର ମତ ମଧ୍ୟ ରହିଛି ଯେ ଏକ ରାଶି ଏକ ନକ୍ଷତ୍ର ବିବାହ ବର୍ଜନୀୟ ବୋଲି। ତେଣୁ ଯେତେବେଳେ ଆପଣ କୌଣସି ପୁଅ ଏବଂ ଝିଅଙ୍କର ଗୋଷ୍ଠୀ ମେଳ କରୁଛନ୍ତି, ସେତେବେଳେ ଜଣେ ବିଜ୍ଞ ଜ୍ୟୋତିଷର ପରାମର୍ଶ ନିଅନ୍ତୁ, ଗଣ ବିଚାର କରନ୍ତୁ, ନାଡ଼ି ବିଚାର କରନ୍ତୁ, ବର୍ଣ୍ଣ ବିଚାର କରନ୍ତୁ, ଯୋନି ବିଚାର କରନ୍ତୁ, ଗ୍ରହ ନକ୍ଷତ୍ର ବିଚାର କରନ୍ତୁ, କୁଣ୍ଡଳୀ ମଧ୍ୟରେ ଥିବା ଗ୍ରହ ଅବସ୍ଥିତିକୁ ଆଖି ଆଗରେ ରଖନ୍ତୁ ଏବଂ ନିଜ ପୁଅ ଝିଅର ବିବାହ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମେ ଗୋଟେ କାମ କରିବା ପୂର୍ବରୁ ତାକୁ ସଠିକ୍ ଭାବରେ ବିଚାର କରିବା, ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବା ଏହା ନିଃସନ୍ଦେହ। Sense to science, not science to sense. ଜ୍ଞାନ ହିଁ ବିଜ୍ଞାନର ସୃଷ୍ଟିକର୍ତ୍ତା। ତେଣୁ ଜ୍ଞାନର ମାର୍ଗରେ ସଦାସର୍ବଦା ପରିଚାଳିତ ହେବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ର, ଦର୍ଶକ ବନ୍ଧୁ, ଏକ ନିରାଟ ସତ୍ୟ ଶାସ୍ତ୍ର। ତାର ଅଧ୍ୟୟନ ନିର୍ଭର କରେ ଜ୍ୟୋତିର୍ବିଦଙ୍କ ଉପରେ ଏବଂ ଜ୍ୟୋତିର୍ବିଦଙ୍କର ଅଧ୍ୟୟନ ଉପରେ ନିର୍ଭର କରେ ଆପଣଙ୍କର ଜାତକ ବିଚାର। ବିଫଳମ ଅନ୍ୟ ଶାସ୍ତ୍ରାଣି ବିବାଦେସ୍ତୁ କେବଳମ, ସଫଲମ ଜ୍ୟୋତିଷ ଶାସ୍ତ୍ରାଣି ସର୍ବଶାସ୍ତ୍ରେ ଅଗ୍ରଗଣ୍ୟ। ଯେତେ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରରୁ ଶ୍ରେଷ୍ଠ ଶାସ୍ତ୍ର ହେଉଛି ବେଦର ଚକ୍ଷୁ ଜ୍ୟୋତିଷ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।